ହିନ୍ଦୁ ରାଷ୍ଟ୍ର କାହାର? ଭାରତରେ ବଢ଼ୁଛି ତର୍କ। ତ ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କର ଚ୍ୟାନେଲ ଓଡ଼ିଶା ଖବର 8। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଏକ ଏମିତି ବିଷୟ ଯାହା ଦେଶରେ ବହୁତ ଚର୍ଚ୍ଚାରେ ରହିଛି, ହିନ୍ଦୁ ରାଷ୍ଟ୍ର। ଏହା କେବଳ ଏକ ଶବ୍ଦ ନୁହେଁ, ଏହା ସହ ଜଡ଼ିତ ଅଛି ରାଜନୀତି, ସମ୍ବିଧାନ, ଧର୍ମ ଓ ସମାଜର ଭବିଷ୍ୟତ। ହିନ୍ଦୁ ରାଷ୍ଟ୍ରର ଅର୍ଥ ହେଉଛି ଏକ ଏମିତି ଦେଶ ଯେଉଁଠାରେ ହିନ୍ଦୁ ଧର୍ମକୁ ମୁଖ୍ୟ ଆଧାର ଭାବେ ଧରାଯିବ। କିଛି ଲୋକଙ୍କ ମତ ଅନୁସାରେ ଭାରତ ଏକ ପ୍ରାଚୀନ ହିନ୍ଦୁ ସଭ୍ୟତାର ଦେଶ, ତେଣୁ ଏହାକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯିବା ଉଚିତ। ଭାରତ ସମ୍ବିଧାନ ଅନୁସାରେ ଭାରତ ହେଉଛି ଏକ ସେକ୍ୟୁଲାର ଦେଶ, ଧର୍ମ ନିରପେକ୍ଷ। ଏଠାରେ ସମସ୍ତ ଧର୍ମକୁ ସମ୍ମାନ ଦେବା କିମ୍ବା ଦିଆଯାଏ, ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ଓ ଅନ୍ୟମାନେ। ତେଣୁ ପ୍ରଶ୍ନ ଉଠିଛି, ଯଦି ଭାରତ ହିନ୍ଦୁ ରାଷ୍ଟ୍ର ହେବ, ତେବେ ଏହି ସେକୁଲାର ଧାରଣା କେଉଁଠି ରହିବ? ହିନ୍ଦୁ ରାଷ୍ଟ୍ର ପକ୍ଷରେ ଥିବା ଲୋକମାନେ କହୁଛନ୍ତି, ଭାରତ ଅଧିକାଂଶ ଲୋକ ହିନ୍ଦୁ, ପୁରାତନ ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷା ଦରକାର। ହିନ୍ଦୁ ଧର୍ମର ମୂଲ୍ୟବୋଧ ଦେଶକୁ ଶକ୍ତିଶାଳୀ କରିପାରେ। ଅନ୍ୟ ପକ୍ଷରେ ମତ, ଭାରତ ଏକ ବହୁ ଧର୍ମୀୟ ଦେଶ, ହିନ୍ଦୁ ରାଷ୍ଟ୍ର ହେଲେ ଅନ୍ୟ ଧର୍ମର ଲୋକ ଅସୁରକ୍ଷିତ ରହିପାରନ୍ତି, ସମ୍ବିଧାନ ମୂଳ ଧାରଣା ବଦଳିଯିବ। ଦେଶର କିଛି ରାଜନେତା ଓ ସଂଗଠନ ଏହି ବିଷୟକୁ ନେଇ ମତ ଦେଉଛନ୍ତି। କେହି ଏହାକୁ ସମର୍ଥନ କରୁଛନ୍ତି ତ ଆଉ କେହି ଏହାକୁ ଭାରତର ଏକ ପାଇଁ ପଦକ୍ଷେପ ବୋଲି ମନେ କରୁଛନ୍ତି। ତେବେ ପ୍ରଶ୍ନ ହେଉଛି, ହିନ୍ଦୁ ରାଷ୍ଟ୍ର କାହାର? ଏହା କେବଳ ହିନ୍ଦୁମାନଙ୍କର ହେବ କି ନା କି ଭାରତର ସମସ୍ତ ନାଗରିକଙ୍କ ପାଇଁ ଏକ ସମାନ ଦେଶ ହେବ? ଏହାର ଉତ୍ତର ଦେବା ଆପଣମାନଙ୍କର କାମ, ଜନତା। ରହୁଛୁ, ଧନ୍ୟବାଦ।